ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ସିଧୁ। ଆଉ ଆଜି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ଯାହାକୁ ଆପଣ ନିହାତି ଜାଣିଥିବେ ଆଜିକାଲି କେଉଁ ସିଜନ୍ ଚାଲିଛି। ତ ଏଇଟା ହେଉଛି ଭାଲିଆ ସିଜନ୍ ଚାଲିଛି। ଆମେ ଆଜି ଭାଲିଆ ଗୋଟେଇବା ପାଇଁ ଆସିଛୁ ମୋ ମିସେସ୍ ସହିତ। ଆଉ ବର୍ତ୍ତମାନ ଆମେ କେମିତି ଭାଲିଆ ଗୋଟଉଛୁ, କ'ଣ କରୁଛୁ, ନିହାତି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଚାଲନ୍ତୁ ଆଗକୁ ଯିବା ଆଉ ଭାଲିଆ ଗୋଟେଇବାଟା ଦେଖିବା, ଆଉ ଆପଣଙ୍କୁ ନିହାତି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ ଭାଲିଆ ଗୋଟେଇବା ପାଇଁ ବୋଲିକି। ଏଇଟା ଆମର ଭାଲିଆ ଗଛ ଯାକ, ମାନେ ମୋ ଶ୍ୱଶୁରଙ୍କର ଭାଲିଆ ଗଛ। ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ଯାଉଛୁ ଭାଲିଆ ଗଛକୁ। ଆଉ ଭାଲିଆ ସରିଯାଇଛି ସାଙ୍ଗମାନେ।
ଦେଖା।
ଆଉ
କିଛି ବକା ଫଳି ନାହିଁ।
ପଳି ନାହିଁ କି, ସବୁ ବର୍ଷା ପଡ଼ିକି ସବୁ ଝଡ଼ି ଯାଇଛି ଆଉ ସବୁ ସରିବାକୁ ଲାଗିଲାଣି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଭାଲିଆ ଗଛ ଯାକ। ସବୁ ବର୍ଷା ହେଇକି କାଉ ପତ୍ର ମାରିକି ସବୁ ଝଡ଼ି ଯାଇଛି। ଇଆଡ଼େ ପଛରେ ପଛରେ ରହିଗଲେ ହବ କି? ଭାଲିଆ ଗୋଟେ ପାଇଁ ଗଲା ଜଣେ ଗୋଟେ ନା କି? ଏଠି ଦେଖନ୍ତୁ ଭାଲିଆ, ଭାଲିଆ ଗୋଟେ ପାଇଁ ଆସିଛୁ। ତ ସବୁ ଝଡ଼ି ଯାଇଛି ସାଙ୍ଗମାନେ। ହଇ ଚାଲ, ତୁଇ ବି ଗୋଟେ ବି, ମୁଇଁ ବି ଗୋଟେ ବି। ଧର ସେ ବାଲ୍ଟି ଗୋଟେ, ଏଇଟା ଧରେ। ପାଣି ପିଇବୁ। ହଉ ସାଙ୍ଗ, ଗୋଟେ ଗୋଟେ ହାଲିଆ ହେଇଯିବ, ଆଉ ଟିକେ ପାଣି ପିଇଦେ, ତାପରେ ଯିବା। ଏଠି ଗୋଟେ ଗାମଲା ଆଣିଛୁ ସାଙ୍ଗମାନେ, ଆଉ କିଛି ଭାତ ବି ଧରିକି ଆସିଛୁ।
ଏଠି ଲୁଣ।
ଲୁଣ କି?
ତରକାରୀ ନାହିଁ।
ଏଠି ସାଙ୍ଗମାନେ ଲୁଣ ଆଣିଛୁ ଚାଖଣା କରିବା ପାଇଁ। ଆଉ ଆମେ ଭାଲିଆ ମଧ୍ୟ କିଛି କଟିଂ କରିକି ଖାଇଦେଉଛୁ ସାଙ୍ଗମାନେ, ଲୁଣ ସହିତ ଘାଣ୍ଟି ଦେଇକି।
ଭାତ ଇଏ କରବୁ କି?
ହଁ, ଭାତ ଭାତ ନାହିଁ, ଭାଲିଆ।
ହଁ ଯେ
ଭାଲିଆ, ଭାଲିଆ, ଭାଲିଆ। ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ ଆଉ ଭାଲିଆ ଗୋଟାଇବା ପାଇଁ। ଚାଲନ୍ତୁ ଭାଲିଆ କେମିତି ଗୋଟା ହେଉଛି ଦେଖିବା ଆପଣମାନଙ୍କୁ ସବୁ। ତ ଦେଖନ୍ତୁ ସାଙ୍ଗମାନେ, ଭାଲିଆ ଏମିତି ଗୋଟା ହେଉଛି। ଦେଖନ୍ତୁ ଭାଲିଆ ଗୋଟଉଛନ୍ତି, ଆଉ ମୁଁ ଭିଡ଼ିଓ ବନେଇ ବନେଇ ତାଙ୍କ ପଛରେ ବୁଲଉଛି। ଭାଲିଆ ସେତେ ବି ନାହିଁ ସାଙ୍ଗମାନେ, ଆଉ ପଡ଼ିନାହିଁ। ଆଉ ଚାଲନ୍ତୁ, କାଇଁ ଭାଲିଆ ଦେଖାଯାଉନାହିଁ, କିଛି ନାହିଁ। ହଉ, ଏତିକି ଏକା। ହଉ ଆସ ଏପଟେ। ଏଠି କିଛି କିଛି ପଡ଼ିଯାଇଛି ସାଙ୍ଗମାନେ। ଦେଖନ୍ତୁ ଭାଲିଆ ମୁଁ ଗୋଟଉଛି ଏବେ। ଏଇଠି ଭାଲିଆ ଦେଖନ୍ତୁ ଭାଲିଆ। ଆଉ କେଉଁମାନେ ସବୁ ଭାଲିଆ ଗୋଟଉଛ ନିହାତି ଅନୁଭବ କରିପାରୁଥିବ ସାଙ୍ଗମାନେ। ଆମେ କିନ୍ତୁ ଘଣ୍ଟେ ଦୁଇଟା ହେଲେ ଭାଲିଆ ଗୋଟଉଛୁ। ଚାଲନ୍ତୁ, ଇଆଡ଼େ ସବୁ ପଡ଼ିଯାଇଛି ସାଙ୍ଗମାନେ ଗୋଟେ ଗୋଟେ ଲାଗି। ମୁଁ ତ ସେତେ ଦେଖିପାରୁନି ସାଙ୍ଗମାନେ, ଆପଣଙ୍କୁ ଖାଲି କଥା କହିବାଟା ବେଶୀ ହେଇଯାଉଛି। ଓ ସାଙ୍ଗମାନେ, ଏଠର ମଞ୍ଜି କୁଆଡ଼େ ପଡ଼ିଯାଇଛି। ଏଇଠି ଗୋଟେ ଭାଲିଆ ନା। ଇଏ ସେ ଗାମଲା ଗୋଟେ ଆଣିଯା, ମୁଁ ଏଟା ତୋର ସିନା। ହଁ ମାନେ ମୁଁ ଲାଷ୍ଟ ଗଛକୁ ଯାଇକି ଗୋଟେ ଯିବି। ଏପଟରୁ ସବୁ ସରିଯାଇଛି ସାଙ୍ଗମାନେ। ଆଉ ଦେଖନ୍ତୁ ବାଲିଆ ସବୁ ସରିଯାଇଛି। ବର୍ଷା 2-3 ଦିନ ହେଲାଣି ପଡ଼ିକି। ହଁ, ଗାମଲା ଆଣେ, ଟାଇମ୍ ହେଲା ପରା। ହଉ ଆଣେ ଗୋଟେ, ଏପଟରୁ ସରେଇ ଦେଇଥିବ ଆଉ କାହିଁକି। ବାଲିଆ ଗୋଟେ ପାଇଁ ବାହାରି ପଡ଼ୁଛୁ ସାଙ୍ଗମାନେ। ଆଉ ଦେଖନ୍ତୁ ଭାଲିଆ କେମିତି ଗୋଟା ହେଉଛି। ଏଇଟା ଗୋଟେ ଭାଲିଆ, ଦେଖନ୍ତୁ ଭାଲିଆ କେମିତି ରଖା ହେଉଛି। ଦେଖନ୍ତୁ ସାଙ୍ଗମାନେ ଭାଲିଆ। ଆଜି ସେତେ ଭାଲିଆ ପଡ଼ିନାହିଁ, ଆଉ ସବୁ ସରିଗଲାଣି। ଏଇଟା ବି ତୁଳି ପକେଇବାର ଅଛି ନା କ'ଣ? ଏଇଟା ବି ତୁଳିବା ବସି ଯାଇଛି। ଆମ ଗାଁ ଆଡ଼େ କିନ୍ତୁ ଯୋଡ଼େଇ ଦେବ ହେଲା କି ତୁମେ ଜଗୁଛ ମାମା କି ବାପା କାମାନ ସେ ଟାଇମ୍ କି 11ଟା ଗନ୍ଦେ ଗାଜାନ। ବର୍ତ୍ତମାନ ସାଙ୍ଗମାନେ, ଆମେ ସବୁ ଗୋଟେ ସାରିଲୁ ଆଉ ଏବେ ଆମେ ଘରକୁ ଯିବା ପାଇଁ ବାହାରି ପଡ଼ିଲୁ। ତ ଚାଲନ୍ତୁ ଯିବା, ଚାଲ ଯିବା।